ଫ୍ରେଣ୍ଡସ୍, ଆପଣ କିଛି ନ ଭାବିଚିନ୍ତି କାହାର ନା କାହାର ହେଲ୍ପ କରିଥିବେ। ଆପଣଙ୍କୁ ଲାଗୁଥିବ କି ମୁଁ ତାଙ୍କର ହେଲ୍ପ କଲେ କାଳେ ତାଙ୍କର ଭଲ ହୋଇଯିବ, କିନ୍ତୁ ନା, ମୁଁ କହିବି କି କେବେ କାହାର ହେଲ୍ପ କରିବା ବି ଖରାପ ହୋଇଥାଏ। ଆଜି ଆମେ ଚାଣକ୍ୟଙ୍କ ନୀତି ବିଷୟରେ ଜାଣିବା, ଯାହା ସେ ଏପରି 5ଟି ବ୍ୟକ୍ତିଙ୍କ ବିଷୟରେ କହିଛନ୍ତି ଯାହାର ହେଲ୍ପ ଭୁଲରେ ବି କରିବା ଉଚିତ ନୁହେଁ। ଯଦି ଆପଣ ଏହି 5ଟି ବ୍ୟକ୍ତିଙ୍କର ହେଲ୍ପ କରିବେ ତ ନିଜେ ସମସ୍ୟାରେ ଫସିଯିବେ। ତ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ କ'ଣ ହେବ ନା, ମୋତେ ମୋଟିଭେଟ୍ ମିଳିବ ଏପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ଆଣିବା ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରଦ୍ଧା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଭକ୍ତି ଟିଭି। ପ୍ରଥମଟି ହେଉଛି ମୂର୍ଖ ବ୍ୟକ୍ତି, ଯାହାର ଦିମାଗ ବହୁତ କମ୍। ମୂର୍ଖ ବ୍ୟକ୍ତି ସବୁବେଳେ ସାଧା ସିଧା ଓ ବୁଦୁ ଟାଇପ୍ର ହୋଇଥାନ୍ତି। ସେମାନଙ୍କର କିଛି ଅସୁବିଧା ଦେଖି ଆପଣଙ୍କୁ ଲାଗିବ କି ମୁଁ ତାର ହେଲ୍ପ କରିଦେଲେ ହୁଏତ ତାର ଭଲ ହେବ, କିନ୍ତୁ ତାର ମୂର୍ଖ ଗୁଣ ଯୋଗୁଁ ସେ ଭାବିବ କି ଭାଇ, ତୁମେ ତ ମୋର ଖରାପ ଚିନ୍ତା କରୁଛ, ତ ମୋର ହେଲ୍ପ କରି ତୁମର ଭଲ କରିବାକୁ ଚାହୁଁଛ, ମୋର ହେଲ୍ପ କ'ଣ ପାଇଁ କରୁଛ? ଆପଣ ତାର ଭଲ ଭାବୁଥିବେ, କିନ୍ତୁ ସେ ଆପଣଙ୍କୁ ଫସାଇଦେବ। ତ ଫ୍ରେଣ୍ଡସ୍, ଏପରି ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ଦ୍ୱିତୀୟଟି ହେଉଛି ଦୁଃଖରେ ରହୁଥିବା ମଣିଷ। ଆପଣ ବହୁତ ଲୋକଙ୍କୁ ଦେଖିଥିବେ କି ସେମାନେ ପ୍ରାୟ ଦୁଃଖରେ ରୁହନ୍ତି। ଦୁଃଖରେ ରହିବାର ରିଜିନ୍ ନିଶ୍ଚୟ ଥିବ। ଏମାନେ ଏହି କଥା ଭାବି ଦୁଃଖରେ ରୁହନ୍ତି କି ମୁଁ ଦୁନିଆର ସବୁଠୁ ଖରାପ ମଣିଷ, ମୋ ସହିତ ଏଇଟା ଖରାପ ହେଉଛି, ସେଇଟା ଖରାପ ହେଉଛି, ସବୁ ମୋରି ସହିତ ହିଁ ଖରାପ ହେଉଛି, ଭଲ କିଛି ବି ହେଉନି। ଏହା ଭାବି ଏମାନେ ଦୁଃଖରେ ରୁହନ୍ତି। ଏମାନଙ୍କ ମନରେ ସବୁବେଳେ ନେଗେଟିଭ୍ ଚିନ୍ତାଧାରା ଆସେ, ଭଲ କଥା ଏମାନଙ୍କ ମନକୁ ବିଲକୁଲ ଆସେନି। ଅନ୍ୟକୁ ବି ଏମାନେ ଖରାପ ଭାବନ୍ତି। ଏମାନେ କାହାରି ଭଲ ଦେଖିପାରନ୍ତିନି। ନିଜର ମା ବାପାଙ୍କୁ ବି ମଧ୍ୟ ଏମାନେ ଦୋଷ ଦିଅନ୍ତି କି ମୋତେ ଏ ପରିବାରରେ କ'ଣ ପାଇଁ ଜନ୍ମ ଦେଲ। ଭଗବାନଙ୍କୁ ବି ମଧ୍ୟ ଦୋଷ ଦିଅନ୍ତି କି ଭଗବାନ ମୋ ସହିତ କ'ଣ ପାଇଁ ଏମିତି କଲେ। ଏମିତି ଲୋକ ନା ଅନ୍ୟର ଖୁସି ଦେଖି ଦେଖି ଜଳନ୍ତି। ତାଙ୍କୁ କ'ଣ ପାଇଁ ଏସବୁ ମିଳିଲା, ସେ କ'ଣ ପାଇଁ ସବୁବେଳେ ଖୁସି ରହୁଛି। କାହାର ଖୁସି ଦେଖି ଏମାନେ ଦୁଃଖୀ ହୁଅନ୍ତି। ଏପରି ଲୋକଙ୍କର ହେଲ୍ପ ତ ବିଲକୁଲ ଆପଣ କରନ୍ତୁନି, ଯେଉଁମାନେ ଅନ୍ୟର ଖୁସି ଦେଖିପାରନ୍ତିନି। ତୃତୀୟଟି ହେଉଛି ଦୁଷ୍ଟ ସ୍ତ୍ରୀ ଲୋକ। ଯେଉଁ ସ୍ତ୍ରୀ ଲୋକର କ୍ୟାରେକ୍ଟର ଅତି ଖରାପ ନା, ତାହାର ହେଲ୍ପ ବିଲକୁଲ କରନ୍ତୁନି, ଯିଏ ନିଜେ ଖରାପ ହେବା ସହିତ ଆପଣଙ୍କୁ ବି ଖରାପ କରିଦେବ। ଏମାନେ ନିଜେ ଖରାପ ହେବା ସହିତ ନିଜ ପରିବାର ଆଉ ତାଙ୍କ ଆଖପାଖରେ ଯେତେ ବି ଲୋକ ତାଙ୍କ ସହିତ ମିଶନ୍ତି, ସେମାନଙ୍କୁ ବି ଖରାପ କରିଦିଏ। ଆପଣ ଯଦି ତାଙ୍କର ହେଲ୍ପ କରିବେ ନା, ଆପଣ ଭଲ, ଆପଣ ତାଙ୍କୁ ହେଲ୍ପ କରୁଛନ୍ତି, କେହି ଏକଥା କହିବେନି। ସମସ୍ତେ କହିବେ କି ଆପଣ ବି ଖରାପ, ସେଥିପାଇଁ ଆପଣ ସେ ଦୁଷ୍ଟ ସ୍ତ୍ରୀ ଲୋକର ହେଲ୍ପ କରୁଛନ୍ତି। ଏପରି ସ୍ତ୍ରୀ ଲୋକଙ୍କର ଆପଣଙ୍କ ଧନ ଉପରେ ଲୋଭ ଆସିଥାଏ, ଆଉ ଆପଣଙ୍କ ଠାରୁ ସବୁ କାମ ହାସଲ କରିସାରିବା ପରେ ତାଙ୍କର ଅସଲ ରଙ୍ଗ ଦେଖାଇ ଆପଣଙ୍କୁ ଫସାଇ ଦେବେ। ଆପଣଙ୍କୁ ଶାରୀରିକ ଓ ମାନସିକ କମଜୋର ମଧ୍ୟ କରିଦେବେ। ଚାଣକ୍ୟ କହିଥିଲେ କି ଯଦି ଜଣେ ସଚ୍ଚୋଟ ବ୍ୟକ୍ତି ଏପରି ଏକ ସ୍ତ୍ରୀ ଚକ୍କରରେ ଯଦି ପଡ଼ିଯାଏ ନା, ଯାହାର ଚରିତ୍ରହୀନ ହୋଇଥାଏ, ତା ସହିତ ଆପଣଙ୍କର ଆଉ ଆପଣଙ୍କ ପରିବାରର ଚରିତ୍ର ଖରାପ ହୋଇଯିବ। ତ ଏପରି ସ୍ତ୍ରୀ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ଚତୁର୍ଥଟି ହେଉଛି ଅତ୍ୟଧିକ ନିଶାଦ୍ରବ୍ୟ ବ୍ୟବହାର କରୁଥିବା ବ୍ୟକ୍ତି। ଫ୍ରେଣ୍ଡସ୍, ଅତ୍ୟଧିକ ନିଶାଦ୍ରବ୍ୟ ବ୍ୟବହାର କରୁଥିବା ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ନିଶା ଦୁଇ ପ୍ରକାରର ହୋଇଥାଏ। ପ୍ରଥମତଃ କୁହାଯାଏ କି ମୋ ପାଖରେ ଏଇଟା ଅଛି, ମୋ ପାଖରେ ସେଇଟା ଅଛି, ମୋ ପାଖରେ ଟଙ୍କା, ଗାଡ଼ି, ବଙ୍ଗଳା ସବୁ କିଛି ଅଛି। ଦ୍ୱିତୀୟତଃ ଆପଣମାନେ ଜାଣିଥିବେ କି ମଦ, ବିଡ଼ି, ସିଗାରେଟ୍, ଗଞ୍ଜେଇ, ଡ୍ରଗ୍ସ ଇତ୍ୟାଦି ନିଶାଦ୍ରବ୍ୟ ଯେଉଁମାନେ ବ୍ୟବହାର କରନ୍ତି, ସେମାନେ ସବୁବେଳେ ଗାଳି ଖାଆନ୍ତି। ତ ଏମିତି ଲୋକଙ୍କୁ ହେଲ୍ପ କରିବେ ତ ଆପଣ ବି ଖରାପ ହୋଇଯିବେ। ଏମାନେ ନିଶାରେ ଥିବା ଅବସ୍ଥାରେ ହୋସ୍ରେ ରୁହନ୍ତିନି। ଏମାନେ ଆପଣଙ୍କୁ ଫୋର୍ସ କରିବେ କି ତୁ ବି ପିଇ, ତୁ ବି ଏଇଟା କର, ତୁ ବି ସେଇଟା କର, ଆଉ ଆପଣ ତା କଥା ମାନି ପିଇବେ। ଆପଣ ତାର ଭଲ ଚାହୁଁଥିବେ, କିନ୍ତୁ ନିଜେ ଫସିଯିବେ। ଆପଣ ଜାଣିଛନ୍ତି, ଯଦି ଏମାନଙ୍କ ସହିତ କିଛି ଖରାପ ହେବ, ପ୍ରଥମେ ଆପଣ ହିଁ ଫସିବେ, କାହିଁକି ନା ତା ସହିତ ଆପଣ ଥିଲେ ଏବଂ ତାର ହେଲ୍ପ ମଧ୍ୟ କରୁଥିଲେ। ତ ଫ୍ରେଣ୍ଡସ୍, ଏପରି ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ, ଆପଣଙ୍କର ହିଁ ଭଲ ହେବ। ପଞ୍ଚମଟି ହେଉଛି ଖରାପ ପ୍ରକୃତିର ମଣିଷ। ଯାହାର ଖରାପ ପ୍ରକୃତି ଅଛି, ମାନେ ଯାହାର ବ୍ୟାଡ଼ ହ୍ୟାବିଟ୍ ରହିଥାଏ, ଯେଉଁ ଲୋକ ଚୋରି, ଡକାୟତି, ଲୁଟପାଟ କରୁଛନ୍ତି, ଖରାପ କାମ କରିବା ସହିତ ଝିଅଙ୍କୁ ହଇରାଣ କରୁଛନ୍ତି, ତ ତାଙ୍କଠାରୁ ଦୂରେଇ ରୁହନ୍ତୁ।
ଯଦି ଆପଣ ଏମିତି ଲୋକଙ୍କ ସହିତ ରହିବେ ତ ଦେଖିବା ଲୋକ କହିବେ କି ଆପଣ ବି ବିଗିଡ଼ି ଯାଇଛନ୍ତି, କେହି କହିବେନି ଆପଣ ଭଲ ବୋଲି। ଯିଏ ଚୋରି ନ କରି ବି ଚୋର ସହିତ ରୁହେ, ତାକୁ ସମାଜ ଚୋର ବୋଲି ଘୋଷଣା କରେ। ତ ଏପରି ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ଚାଣକ୍ୟ କହିଥିବା ଏହି 5ଟି ବ୍ୟକ୍ତିଙ୍କୁ ଯିଏ ହେଲ୍ପ କରିବ ନା, ସମାଜ ତାକୁ ଖରାପ ଦୃଷ୍ଟିରେ ଦେଖିବ, କେବେ ବି ଭଲ କହିବନି। ତ ଏପରି ବ୍ୟକ୍ତିଙ୍କ ଠାରୁ ଦୂରେଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ ଛୋଟିଆ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏପରି ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଆଜି ପାଇଁ ବିଦାୟ ଦିଅନ୍ତୁ, କାଲି ପୁଣି ଦେଖାହେବ ନୂଆ ଏକ ଟପିକ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।